ବିହାର ଔରଙ୍ଗାବାଦର ଜଣେ ଯୁବ ଚାଷୀ ଅମରେଶ କୁମାର ସିଂ ବିଶ୍ୱର ସବୁଠାରୁ ମହଙ୍ଗା ପରିବା ହପ୍ ସୁଟ୍ସ ଚାଷ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଗୋଟିଏ କିଲୋ ହପ୍ ସୁଟ୍ସର ଦାମ 1000 ୟୁରୋ, ଅର୍ଥାତ୍ 82,000 ଟଙ୍କା। ଏହି ପରିବା ସମ୍ଭବତଃ ଆପଣ କୌଣସି ଷ୍ଟୋର କିମ୍ବା ବଜାରରେ ଦେଖିବାକୁ ପାଇବେନି। ଏହି ପରିବା ଦେଖିବାକୁ ହେଲେ ଆପଣଙ୍କୁ ଔରଙ୍ଗାବାଦ କରମଡିହରେ ରହୁଥିବା ଚାଷୀ ଅମରେଶ କୁମାର ସିଂଙ୍କ କ୍ଷେତକୁ ଯିବାକୁ ପଡ଼ିବ। ଔରଙ୍ଗାବାଦର କରମଡିହ ଗାଁରେ ଏହି ପରିବା ଚାଷ ହେଉଛି। ଏକ ଗଣମାଧ୍ୟମକୁ ଅମରେଶ କହିଛନ୍ତି ଯେ ସେ ହିମାଚଳ ପ୍ରଦେଶରୁ ଏହି ଚାରା ଆଣିଥିଲେ। 4 ମାସ ପୂର୍ବରୁ ଚାରା ଲଗାଇଥିଲେ। ଏହା ଏବେ ଧୀରେ ଧୀରେ ବଡ଼ ହେଉଛି। ଗଛ ସହ ଅମରେଶଙ୍କ ଆଶା ମଧ୍ୟ ବଡ଼ ହେଉଛି। ହପ୍ ସୁଟ୍ସର ସବୁଠାରୁ ବଡ଼ କ୍ରେତା ହେଲା ଆମେରିକା। ଏହି ପରିବା ବଜାରରେ ସହଜରେ ଉପଲବ୍ଧ ହୁଏ ନାହିଁ। ଆଣ୍ଟିବାୟୋଟିକ୍ ଔଷଧ ତିଆରି କରିବା ପାଇଁ ଏହି ପରିବା ବ୍ୟବହାର କରାଯାଏ। ଟିବି ଚିକିତ୍ସା ପାଇଁ ହପ୍ ସୁଟ୍ସରେ ତିଆରି ଔଷଧ ପ୍ରଭାବଶାଳୀ ପ୍ରମାଣିତ ହୋଇଥାଏ। ଏହାର ଫୁଲ ମଦ ତିଆରି ପାଇଁ ବ୍ୟବହାର କରାଯାଏ। ଏହାର ଫୁଲକୁ ହପକୋନ୍ସ କୁହାଯାଏ। ବାକିତକ ଅଂଶ ଖାଇବାରେ ଉପଯୋଗ କରାଯାଇଥାଏ। ଏଥିରେ ଆଚାର ମଧ୍ୟ ତିଆରି କରାଯାଏ। ଏହି ଆଚାର ମଧ୍ୟ ଖୁବ୍ ମହଙ୍ଗା। ୟୁରୋପୀୟ ଦେଶରେ ବହୁଳ ମାତ୍ରାରେ ଏହି ପରିବା ଚାଷ କରାଯାଏ। ବ୍ରିଟେନ ଓ ଜର୍ମାନୀରେ ଏହି ପରିବାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ହପ୍ ସୁଟ୍ସ ଚାଷ ପାଇଁ ବସନ୍ତ ଋତୁ ସବୁଠାରୁ ଭଲ ବୋଲି କୁହାଯାଏ। ଅମରେଶ କହିଛନ୍ତି ଯେ ସେ ପୁଣି ଥରେ ଭଲ ଭାବେ ଚାଷ କରିବେ। ହପ୍ ସୁଟ୍ସ ଚାଷ ଦ୍ୱାରା ଅନେକ ଚାଷୀଙ୍କ ଭାଗ୍ୟ ବଦଳି ଯାଇପାରେ। ଚାଷୀ ଏ ଚାଷ ସମ୍ପର୍କରେ ଜାଣିବା ପରେ ସେମାନେ ପାରମ୍ପରିକ ଚାଷ ଛାଡ଼ି ହପ୍ ସୁଟ୍ସ ଚାଷ କରିବାକୁ ଆଗେଇ ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।